ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ଶ୍ରୀତମ ଦାସ ଏବଂ ଅଭିନେତ୍ରୀ ଅନୁଚୌଧୁରୀଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ। ହେଲେ ଆପଣମାନେ ଜାଣିଛନ୍ତି କି ଏବେ ଦ୍ବିତୀୟ ବିବାହ କରିଛନ୍ତି ଅନୁଚୌଧୁରୀ, ପୁଣି ଆଉ କାହାକୁ ନୁହେଁ, ଆକ୍ଟର ଶ୍ରୀତମ ଦାସଙ୍କୁ। ତ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ଶ୍ରୀତମ ଦାସ ଏବଂ ଅଭିନେତ୍ରୀ ଅନୁଚୌଧୁରୀ। ହେଲେ କ'ଣ ଏହା ସତ? ଆପଣ କ'ଣ ଭାବୁଛନ୍ତି ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବୁଛନ୍ତି, ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ। ଏଠି ଆପଣ ଦେଖୁଥିବା ଏହି ବାହାଘର ଯୋଡ଼ି ଫଟୋଟି ରିଅଲ୍, କିନ୍ତୁ ଅନୁଚୌଧୁରୀ ଏବଂ ଆକ୍ଟର ଶ୍ରୀତମ ଦାସ ଦ୍ବିତୀୟ ବିବାହ କଲେ ତାହା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ଏହି ଫଟୋ ପଛର କାହାଣୀ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା ଏହି ଫଟୋଟି ହେଉଛି ଅଭିନେତା ଶ୍ରୀତମ ଦାସ ଏବଂ ଅନୁଚୌଧୁରୀଙ୍କ ଆଗକୁ ଆସୁଥିବା ବା ଆଗାମୀ ଫିଲ୍ମର ଫଟୋ, ଯାହାର ନାଁ ରହିଛି ମାଆର ମମତା। ଆଉ ଏହି ଫିଲ୍ମର ସୁଟିଂ ଏବେ ଆରମ୍ଭ ହୋଇଯାଇଛି ଆଉ ଆଗାମୀ ଦିନରେ ଏହି ଫିଲ୍ମଟି ଆମକୁ ସିନେମା ହଲରେ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି ଯେ ଅଭିନେତା ଶ୍ରୀତମ ଦାସ ଏବଂ ଅଭିନେତ୍ରୀ ଅନୁଚୌଧୁରୀ ଦ୍ବିତୀୟ ବିବାହ କରିଛନ୍ତି ବୋଲି ତାହା ଏହି ଫଟୋରୁ ଜଣାପଡ଼ୁଥିଲା, ତାହା ବାସ୍ତବରେ ସତ ନୁହେଁ, ଏହା ବିଲକୁଲ ମିଛ, ଯାହା ଆମେ ଆପଣଙ୍କୁ ଜଣାଇ ଦେଉଛୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।